ଆମ ଘରେ ସମସ୍ତେ ଜଣେ ଜଣେ ମ୍ୟାଜିସିଆନ। ହଉ ବହୁତ ହଉ, ଯାଦୁ ସମସ୍ତଙ୍କୁ ଟିକେ ଟିକେ। ଆଜି ମୋ ନାନୀର ଯାଦୁ ଦେଖନ୍ତୁ। ଖରାବେଳଟାରେ ରିଲ୍ ସ୍କ୍ରୋଲ୍ କରି କରି ମହାରାଣୀଙ୍କର ମୁଣ୍ଡ ବ୍ୟଥା ହେବାରୁ ମତେ ଡାକ ଦେଇ କୁହାଗଲା, ମୋ ମୁଣ୍ଡ ଟିକେ ଚିପି ଦେ, ତାପରେ ମୁଁ ତୋତେ ବହୁତ ସାରା ଚକୋଲେଟ୍। ପ୍ରଥମେ ତ ତା କଥାରେ ବିଶ୍ୱାସ ନଥିଲା, ହେଲେ କ'ଣ ହବ, ବଡ଼ ଭଉଣୀ ଯେହେତୁ ତା କଥା ତ ମାନିବାକୁ ହିଁ ପଡ଼େ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଣ୍ଡ ହାତ ଘଷି କହିଲେ, ଏବେ ଚକୋଲେଟ୍ ଦେ। ପ୍ରଥମେ କହିଲା, ଯା ତୋ କ୍ରାଫ୍ଟର ହାଉସ୍କୁ ନେଇକି ଆଜି ତୋ କ୍ରାଫ୍ଟର ହାଉସ୍କୁ ଚକୋଲେଟ୍ ହାଉସ୍ କରିଦେବି। ବି ତା କଥାରେ ପଡ଼ି ତାକୁ ଆଣିଦେଲି। ସିଏ ଏକ ଅଗଡ଼ମ ବଗଡ଼ମ ମନ୍ତ୍ର ପଢ଼ି ସତକୁ ସତ ଚକୋଲେଟ୍ ବାହାର କଲା। ପ୍ରଥମେ ଶିଶୁ ଗୋଟେ କଫି ବାଇଟ୍ ଚକୋଲେଟ୍ ବାହାର କଲା। କିଏ ସବୁ ଛୋଟବେଳେ ଏଇ ଚକୋଲେଟ୍ଟି ଖାଇଛନ୍ତି, କମେଣ୍ଟରେ। ତାପରେ ବାହାରିଲା ଟେଷ୍ଟି ଟେଷ୍ଟି ଡେରି ମିଲ୍କ, ତାପରେ ଗୋଟେ ବବଲ୍ ଗମ୍, ଦୁଇଟା ଜେଲି ଚକୋଲେଟ୍ ଆଉ ଗୋଟେ ବ୍ଲାକ୍ କଫି ଚକୋଲେଟ୍। ଚକୋଲେଟ୍ ଦେଖୁ ଦେଖୁ ଆମ ବଦମାସ ମାଙ୍କଡ଼ ପରି ମୋ ହାତରୁ ଝାମ୍ପି ନେଲା। ଯେଉଁମାନଙ୍କୁ ସବୁ ଚକୋଲେଟ୍ ଖାଇବାକୁ ଭଲ ଲାଗେ ଆଉ କେଉଁ ଚକୋଲେଟ୍ ଖାଇବାକୁ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।